ଆପଣଙ୍କ ପରିଚୟ ସାର୍?
ଆମର ହେଉଛି ମୋ ନାଁ ଶ୍ରୀ ଚକ୍ରଧର ନାୟକ, ସାବରଙ୍ଗ ସେବା ସମବାୟ ସମିତିର ମୁଁ ସମ୍ପାଦକ ଅଟେ। ହଁ, ଆମର ଆଜି ଏଟା ଦୁଇଟି ପଞ୍ଚାୟତକୁ ନେଇ ସାବରଙ୍ଗ ସେବା ସମବାୟ ସମିତି, ଏରଡ଼ା ଓ ସାବରଙ୍ଗ ଗ୍ରାମ ପଞ୍ଚାୟତକୁ ନେଇ, ଦୁଇଟି ପଞ୍ଚାୟତକୁ ନେଇ 1102 ଜଣଙ୍କ ଠାରୁ, ଚାଷୀଙ୍କ ଠାରୁ ସେ ଧାନ କିଣିବ। ଏ ବର୍ଷର 1102 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଏଫ୍ଏକ୍ୟୁ ମାନ ବିଷୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଫ୍ଏକ୍ୟୁ ମାନ ବିଷୟରେ ଆମେ ଗ୍ରାମ ସଭା ଆଉ ମିଟିଂ ମାଧ୍ୟମରେ ସମସ୍ତ ଅବଗତ କରାଇଛୁ। ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଯେଉଁ ରହିଛି 2300 ଟଙ୍କା, ଆଉ ଓଡ଼ିଶା ସରକାର ଏଥିପାଇଁ ଇନପୁଟ୍ ସହାୟତା ଦେଉଛନ୍ତି 800 ଟଙ୍କା। ଇଏ ସମସ୍ତ ଚାଷୀ ଧାନ ଦେଲେ ତାର 24 ଘଣ୍ଟା ଭିତରେ ତାର ପ୍ରାପ୍ୟ ସେ ପାଇପାରିବ, ତା ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରିବ। ଆମ ସୋସାଇଟିର କୌଣସି ସମସ୍ୟା ନାହିଁ। ଧାନର ଆଜି କିଣା ହେଉଛି। ଧାନର ମାନ ପରୀକ୍ଷଣ କରିବା ପାଇଁ ଆମର କ୍ୱାଲିଟି ଆନାଲାଇଷ୍ଟ ଆସିଛନ୍ତି, ସେ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ତାପରେ ଧାନର କ'ଣ ମାନ ବାହାରୁଛି ଦେଖିଲେ ଜଣାପଡ଼ିବ ଆଉ।
କେତେ ଚାଷୀ ଖୁସି ଅଛନ୍ତି?
ଆମର 1102 ଜଣ ଚାଷୀ ଆମର ଏଠି ରେଜିଷ୍ଟ୍ରେସନ କରିଛନ୍ତି।
ମାନେ ସରକାରଙ୍କ ନିୟମ ଅନୁସାରେ ଚାଷୀମାନେ କେତେ ଖୁସି ଅଛନ୍ତି? ମାନେ 2300 ଟଙ୍କା।
ଭଲ ଭଲ, ଏଥର ଖୁସି ଅଛନ୍ତି। ଏ ବର୍ଷ ଟିକେ ଏଇ ଯେଉଁ ଦାନା ବାତ୍ୟା ପାଇଁ ଟିକେ ଚାଷୀ ଟିକେ ଧାନ ଟିକେ ତାଙ୍କ କ୍ୱାଲିଟିରେ ଯାହା ଯାହା ସମସ୍ତେ କହୁଛନ୍ତି ମିଟିଂ ମାଧ୍ୟମରେ ଯେ ଏଇ ଯେଉଁ ଦାନା ବାତ୍ୟା ପାଇଁ ଟିକେ ଧାନଟା ଟିକେ କ୍ୱାଲିଟି ଆସୁଛି, ଖରାପ ଆସୁଛି ବୋଲି ସମସ୍ତେ କହୁଛନ୍ତି।
ଆପଣଙ୍କ ପରିଚୟ ସାର୍?
ମୁଁ ପ୍ରମୋଦ କୁମାର ଦାସ, ସାବରଙ୍ଗ ସେବା ସମବାୟର ସଭାପତି।
ଆଜି ଯେ ଆପଣଙ୍କ ମଣ୍ଡି ଉଦ୍ଘାଟନ ହେଉଛି, କ'ଣ କହିବ ଆଜ୍ଞା? କେତେ ଜଣ ଚାଷୀ ଏଠି ପଞ୍ଜୀକୃତ କରିଛନ୍ତି?
ଏଠି 1104 ଜଣ ପଞ୍ଜୀକୃତ କରୁଛନ୍ତି, ଦୁଇଟା ପଞ୍ଚାୟତର, ଏରଡ଼ା ସାବରଙ୍ଗର। ଆଜି ଯେଉଁମାନେ ଧାନ ଆଣିଛନ୍ତି, ତାର ମକ୍ସର ମପା ହେଉଛି। ପ୍ରଥମେ 17 ପଏଣ୍ଟ ଭଳି ଅଛି, 17.1, 17, ସେ ଧାନକୁ ଗ୍ରହଣ କରାହେଉଛି। ତାପରେ ତାଙ୍କର ଦେଖାହେଉଛି କେତେ କୁଜା ବଙ୍କା ଧାନ ବାହାରୁଛି, ତାପରେ ଧାନ ନିଆଯିବ। ଆଉ ଲୋକମାନେ ସନ୍ତୁଷ୍ଟ ଦେଉଛନ୍ତି, ପଇସା ବି ଠିକ୍ ଭାବରେ ପାଇପାରିବେ, ସେଠୁ ଆଉ ଅସୁବିଧା ନାହିଁ। ଆଜି ପ୍ରଥମେ ଆରମ୍ଭ ହେଲା ଧାନ କିଣା। ଆଉ ଦୁଇ ଜଣ ଚାଷୀଙ୍କର ଧାନ ଠିକ୍ ଅଛି, 17 ପଏଣ୍ଟ ଅଛି ମକ୍ସର, ଆଉ 1 ପଏଣ୍ଟ ଧୂଳି, ଆଉ 1 ପଏଣ୍ଟ ହେଲା କାଠିକୁଟା।